ଗଲାଣି, କାହିଁକି ପଚାରିଲ?
ତମ ଠିପି ଖୋଲିଗଲାଣି।
କାହିଁକି ପଚାରିଲ?
କାହିଁକି?
ଆରେ ଆ କହିଲେ ଯା କହି ଛିଟକି ଯାଉଛି।
ଏ ମା!
ନେ କହିଲେ ନା କହି ମୁହଁ ମୋଡୁଛି। ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝୁନୁ କେମିତି, ବୟସ ଏମିତି ବୁଝୁନୁ କେମିତି, ଅତି ଯତ୍ନରେ ତାକୁ କିଏ କରିଛି? ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
କଣ ତମ ଛାତି ପୁରା ହଟ୍ ହେଇଗଲା?
ଛାତି ହଟ୍ ହେଲା ମାନେ ଆଉ ଜାଗା ପଡ଼ିଆ ଦବାର ନାହିଁ।
ଆଉ?
କହିଲେ ଅଛନ୍ତି ତ? ଅଛନ୍ତି ତ? ଓକେ, ଠିକ ଅଛି। ଯଦି ପ୍ରେମ କରିବା, ପ୍ରେମ କରିବା ପାଇଁ ହେଲେ କଣ ଦରକାର? ଟିକେ ସମୟ ଦରକାର। ତା ମାନେ ମ୍ୟାଡମ, ମୁଁ ତମ ସହିତ ଟିକେ ଗପିବି।
କଣ କରିବ?
ତମ ସହିତ ଟିକେ ଗପିବି।
ମୋ ସହିତ ଗପିବ? ଆରେ ତମେ ଯଦି ମୋ ସହିତ ଗପିବ, ଏଠି ମୋର ହ୍ୟାଣ୍ଡସମ୍ ହିରୋ ମାନେ ସବୁ କୁଆଡେ ଯିବେ?
ମୁଁ ଜାଣୁଛି।
ଆଉ?
ହ୍ୟାଣ୍ଡସମ୍ ଭାଇମାନେ ମୋର ଅଛନ୍ତି। କିନ୍ତୁ ମୁଁ ମୋ ପ୍ରେମର ସଫଳ ହେବା ପାଇଁ ହେଲେ ମୁଁ ମୋ ପନ୍ଥା ଧରି ଦେଇଛି, ତୁମ ସହିତ ଟିକେ ଗପିବି।
ମୋ ସହିତ ଟିକେ ଗପିବ ତ? ଏ ସେ ଯୋଉ ଗପିବା ଉପରେ କଣ, ସେ ଗପିବା ଉପରେ ଟିକେ କହୁଥିଲି ଶୁଣ। ଆରେ ଝିଅ ମାନଙ୍କ ସହିତ ବସି ଗପିବାକୁ ଏ ଟୋକା ମାନେ ପୁରା ହୁଅନ୍ତି କଲବଲ। ଏ ଝିଅ ମାନଙ୍କ ସହିତ ବସି ଗପିବାକୁ ଏ ଟୋକା ମାନେ ପୁରା ହୁଅନ୍ତି କଲବଲ।
ଆଉ ହେବେନି ନା ହେବେନି? ଆଉ ତମେ ପରା ନଡ଼ିଆ ତେଲ ହେଲେ ଆମେ ପରା ଜଡ଼ା ତେଲ।
ଏ ମା, ଜଡ଼ା ତେଲ ପୁରା ଦେହରେ ଲାଗିଲେ ପୁରା ଅଠା ହେଇକି ଲାଗିକି ପୁରା ରହିଯିବ।
ଘଷି ହେଇଯିବ ତ ଆଉ।
ଘଷି ହେଇଯିବ ପୁରା ଆଉ।
ଏ ଜିନିଷ ସେୟା ପରା।
ଏଇଠି ଶୁଣ।
କଣ?
ଆରେ ସାଧାରଣ ଝିଅ ମତେ ଭାବିବନି, ମୁଁ ହଉଛି ଗୋଟେ ରସମଲେଇ। ଆରେ ସାଧାରଣ ଝିଅ ମତେ ଭାବିବନି, ମୁଁ ହଉଛି ଗୋଟେ ରସମଲେଇ।
ହେଲେ ସେଇ ରସମଲେଇକି ଚାଟିବା ପାଇଁ ମୁଁ ହେଇଯିବି ଗୋଟେ ଅଣ୍ଡିରା ବିଲେଇ।
ଇଏ ମା, ଭାଉଜ ମାନେ ଦେଖିଲେ ତ, ଲାଷ୍ଟକୁ ଇଏ ରସମଲେଇ ଚାଟିବା ପାଇଁ।
ଛାଡ଼ିବ କି? ରସମଲେଇ ଜିନିଷ ଛାଡ଼ିବ କି?
ତ ଭାଉଜ ମାନେ ଦେଖନ୍ତୁ, ଏତେ ତଳକୁ ମାନେ ଖସିଗଲେ। ମାନେ ରସମଲେଇ ଚାଟିବା ପାଇଁ ଲାଷ୍ଟକୁ ଅଣ୍ଡିରା ବିଲେଇ, ତ ଲାଜ ଲାଗୁନି ଏତେ? ଭାଉଜ ମାନେ ବସନ୍ତି ତାଙ୍କ ସାମ୍ନାରେ ତ ଗୋଟେ ଲାଜ ଲାଗିବା କଥା।
ଏ ଜିନିଷ ଛାଡ଼ିବାର ନାହିଁ।
ଆଉ ଛାଡ଼ିବାର ନାହିଁ।
ଫାଇନାଲ ରସମଲେଇ ପାଇଲି ମାନେ ମୁଁ ପୁରା ପାଗଳ।
ପୁରା ସଫା କରିଦବ। ଏଇ ସେଇଥିପାଇଁ ପୁରା କହୁଛି, ସେଇଥିପାଇଁ କହୁଛି, ଏଇ ଝିଅ ମାନେ ଦେଖି ଡରି ଯାଉଛନ୍ତି, ଇଏ ପୁଅ ମାନେ ହେଲେ ପୁରା ନାଳୁଆ। ନାଇଁ ଆଉ ଏରା ଝିଅ ମାନେ ଦେଖି ଡରି ଯାଉଛନ୍ତି, ଇଏ ପୁଅ ମାନେ ହେଲେ ପୁରା ନାଳୁଆ।
ଏଇ ଏଇ।
କଣ ହେଇ?
ତମେ ପରା ସଜନା ପତର ହେଲେ ଆମେ ପରା ସବାଳୁଆ।
ସବାଳୁଆ।
तो दोस्तों, इस मजेदार चुटकुले के साथ लेकर आ रहे और एक मजेदार गाना।
बाप रे।